କଣ ଆକଳନ ଆସୁଛି? ସିଏ ଅରବିନ୍ଦ ବାବୁ ଅନ୍ୟ କାହାକୁ ପଚାରିବା ପୂର୍ବରୁ କି ମିଡିଆକୁ ପଚାରିବା ପୂର୍ବରୁ ତାଙ୍କ ବାପାଙ୍କୁ ଟିକେ ପଚାରି ଦଉନାହାନ୍ତି, କଣ ପାଇଁ ଆକ୍ସନ ହେଲା? ଯେ ଜଣେ ଜଣେ, ମୁଁ କହିଛି, ଜଣେ ଜଣେ ପ୍ରକୃତି ଛଡା ଲୋକ ଥାନ୍ତି, ତାଙ୍କ ପ୍ରକୃତି କେବେ ଛାଡିବ ନାହିଁ। ସେ ବିଜୁବାବୁଙ୍କୁ 95ରେ ଯୋଉ ଭଳିଆ ହଇରାଣ କରିଥିଲେ, ନବୀନବାବୁଙ୍କୁ 2000 ହଇରାଣ କରିଥିଲେ ଏବଂ ଯୋଉ ଦଳକୁ ଯାଇଛନ୍ତି ସେ ଦଳରେ ସସ୍ପେଣ୍ଡ ହେଇଛନ୍ତି। ତେଣୁ ତାଙ୍କ ପ୍ରକୃତି ସେ ଜାରି ରଖିବେ। ତେଣୁ ତାଙ୍କ ବାପାଙ୍କ ପ୍ରକୃତି ଯୋଗୁଁ ସେ ପୁଅ ମଧ୍ୟ ଜାଣିଛନ୍ତି ବାପା କଣ କରୁଛନ୍ତି। ଆଉ ପୁଅ ସେ ବାପାଙ୍କ କଥାକୁ ଲୁଚେଇଲେ କେମିତି ହବ? ବାପାଙ୍କ କଥାଟା ଟିକେ ପ୍ରକାଶ କରନ୍ତୁ, ତାଙ୍କ ବାପା କଣ କଣ କରୁଛନ୍ତି ଏବଂ ବର୍ତ୍ତମାନ କଣ କରିବାକୁ ଯାଉଥିଲେ, ଦଳ ଭିତରେ କାହିଁକି ସେ ସସ୍ପେଣ୍ଡ ହେଲେ, ସେ କଥା ତାଙ୍କ ବାପାଙ୍କୁ ପଚାରିଦେଲେ ଜଣା ପଡିବନି? ତାଙ୍କ ବାପା କୁହନ୍ତୁ। ଆଉ ସିଏ କଣ ଚ୍ୟାଲେଞ୍ଜ କରିବେ, ସିଏ କଣ ମିଡିଆଙ୍କୁ କହିବେ, ସିଏ କଣ ନବୀନଙ୍କୁ କହିବେ? ସେଇଠି ତାଙ୍କ ବାପାଙ୍କ ସହିତ କଥା ହେଇଯାଆନ୍ତୁ।
କଣ ମ୍ୟାଡାମ, ତାଙ୍କ ଇନଭଲଭମେଣ୍ଟ ମ୍ୟାଡାମ କଣ ତାଙ୍କର?
ଭଲ କଥା, ନବୀନଙ୍କୁ ଦେଖା କରି ପଚାରିଲେ ନବୀନ ବାବୁ କହିବେ ନିଶ୍ଚିତ ଭାବରେ ସେ କଣ କଣ ତ୍ରୁଟି କରିଛନ୍ତି। ସେ ଦେଖା କରି ପଚାରନ୍ତୁ, ଯଦି ତାଙ୍କର ସତ୍ସାହସ ଅଛି ପଚାରି ପାରିବେ, ପଚାରନ୍ତୁ ଯାଇକି। ପଚାରିଲେ ନିଶ୍ଚିତ ଭାବରେ ନବୀନ ବାବୁ ଯୋଉଥିପାଇଁ କରିଛନ୍ତି ସସ୍ପେଣ୍ଡ, ସେ ନିଶ୍ଚିତ ଭାବରେ କହିବେ ସେ କଣ କରିଥିଲେ। ମାନ୍ୟବର ସଭାପତି ଯାହା ରିପୋର୍ଟ ପାଇଛନ୍ତି, ସେଇ ରିପୋର୍ଟକୁ ବେସ୍ କରିକି ତାଙ୍କ ଉପରେ ଆକ୍ସନ ନିଆଯାଇଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଯାହା ଆକ୍ସନ ନିଅନ୍ତି, ବିନା ରିପୋର୍ଟରେ, ବିନା ଖବରରେ, ବିନା ସତ୍ୟତାରେ କୌଣସି ଆକ୍ସନ ନିଅନ୍ତି ନାହିଁ। ଯାହା ସତ୍ୟ, ଠିକ ରିପୋର୍ଟ ଅନୁସାରେ ତାକୁ ଆଧାର କରିକି ନବୀନ ବାବୁ ଏ ଆକ୍ସନ ନେଇଛନ୍ତି। ସେ ବିଷୟରେ ଜାଣିନି କୋଉଟା ଷଡ଼ଯନ୍ତ୍ରର ପାର୍ଟ, କିନ୍ତୁ ଷଡ଼ଯନ୍ତ୍ରର ବିଭିନ୍ନ ପାର୍ଟରେ ତାଙ୍କର ବାପା ଏବଂ ସିଏ ରୋଲ କରିଛନ୍ତି।
ଅରବିନ୍ଦ ମହାପାତ୍ର ରୋଲ ମ୍ୟାଡାମ କଣ ଥିଲା?
ତାଙ୍କ ରୋଲ କଣ ଥିଲା ତାଙ୍କୁ ପଚାରନ୍ତୁ। ତାଙ୍କ ବାପାଙ୍କ ରୋଲ କଣ ଥିଲା, ତାଙ୍କ ରୋଲ କଣ ଥିଲା ତାଙ୍କୁ ପଚାରନ୍ତୁ।
କିନ୍ତୁ ବିଜେଡି କୁ ଗୋଟେ ଡିଷ୍ଟର୍ବ କରିବା ପାଇଁ ଗୋଟେ ଷଡଯନ୍ତ୍ର ହେଇଥିଲା ମ୍ୟାଡାମ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ମ୍ୟାଡାମ, ବିଜେଡି କୁ ଭାଙ୍ଗିବା ପାଇଁ ବିଜୟ ମହାପାତ୍ର ଉଦ୍ୟମ କରୁଛନ୍ତି।
ସେ କଣ କରୁଥିଲେ ନ କରୁଥିଲେ ତାଙ୍କୁ ଟିକେ ପଚାରୁନାହାନ୍ତି। ସିଏ କଣ ଠିକ କଥାଟା କୁହନ୍ତେ?
ଆପଣ
ଆପଣମାନଙ୍କୁ ଠିକ କଥା ସେ କହିବେନି। ତେଣୁ ସେ ଯେତେ ପ୍ରକାର ଚକ୍ରାନ୍ତ ଯୋଉଭଳି ଭାବରେ ନବୀନଙ୍କ ବିରୁଦ୍ଧରେ 2000 କରିଥିଲେ, ଏବେ ମଧ୍ୟ ସେଇଭଳିଆ ଚକ୍ରାନ୍ତ ଜାରି ରଖିଛନ୍ତି।